Hello everyone, welcome to Academy Flame. 10th ବା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ଗୁଡ୍ ନ୍ୟୁଜ୍ ଆସିଛି। ଆଉ ସେଇ ଗୁଡ୍ ନ୍ୟୁଜ୍ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା ଯେ ସେଇ ଗୁଡ୍ ନ୍ୟୁଜ୍ଟି କ'ଣ। ତା ପୂର୍ବରୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅ, ଯାହାଫଳରେ କି ତୁମକୁ ଆଗକୁ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଜଲ୍ଦି ମିଳିପାରିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ତମେମାନେ ଜାଣିଥିବ ଯେ ରିସେଣ୍ଟଲି ଭଦ୍ରକର ଧାମନଗରଠାରେ ଗୋଟେ ପ୍ରଧାନ ଶିକ୍ଷକ ସମ୍ମିଳନୀ ସଭା ଆରେଞ୍ଜ ହେଇଥିଲା। ଆଉ ଏଥିରେ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ ରହିଲେ, ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ସାର୍ ଯୋଗ ଦେଇଥିଲେ ଏବଂ ଏହି ସଭାରେ ସେ ଗୋଟେ ଜିନିଷ ଆନାଉନ୍ସ କରିଥିଲେ, ଗୋଟେ ସ୍କିମ୍ କହିଲେ ବି ଚଳିବ, ଆନାଉନ୍ସ କରିଥିଲେ, ଯାହାର ନାଁ ହେଲା ବିଧାୟକ ମେଧା ସମ୍ମାନ ଯୋଜନା। ଆଉ ଏଥିରେ ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ସହିତ ସ୍କୁଲର ଟିଚରମାନେ ମଧ୍ୟ ପୁରସ୍କୃତ ହେବେ। ତ ଚାଲ ଡିସ୍କସନ୍ କରିବା ଯେ କେଉଁ କେଉଁ ଏଲିଜିବିଲିଟି କ୍ରାଇଟେରିଆ ଥିଲେ ତୁମେମାନେ ଏ ସ୍କିମ୍ ଜରିଆରେ ପୁରସ୍କୃତ ହୋଇପାରିବ। ଦେଖ, ଫାର୍ଷ୍ଟ ପଏଣ୍ଟ କ'ଣ ରହିଲା ନା, ଦଶମ ବୋର୍ଡ଼ ପରୀକ୍ଷାରେ A1 grade ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ନଗଦ 5000 ଟଙ୍କା ପୁରସ୍କାର ଦିଆଯିବ। ଜାଣିଗଲ ଯେ ଯେଉଁମାନେ ଦଶମ ବୋର୍ଡ଼ ପରୀକ୍ଷାରେ, ଆଗକୁ ତୁମର ମାନଙ୍କର ଯେଉଁ ବୋର୍ଡ଼ ପରୀକ୍ଷା ଆସୁଛି, ସେଇ ପରୀକ୍ଷାରେ ଯେଉଁମାନେ A1 grade ରଖି ପାସ୍ କରିବ, ସେମାନଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। ହେଲା। ଦେନ୍ ସେକେଣ୍ଡ ପଏଣ୍ଟ କ'ଣ ଡିସ୍କସନ୍ ହୋଇଥିଲା ନା, ରାଜ୍ୟସ୍ତରୀୟ ଖେଳ, ବିଜ୍ଞାନ ମେଳା ଏବଂ ବିଭିନ୍ନ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ 5000 ଟଙ୍କା ପୁରସ୍କାର ଦିଆଯିବ। ନା ଆମର ଯେଉଁ ଷ୍ଟେଟ୍ ଲେଭେଲ୍ ରହିଲା, ସ୍ପୋର୍ଟସ୍ ହେଉ କି ସାଇନ୍ସ ଏକ୍ଜିବିସନ୍ ହେଉ, ତା ସହିତ ବିଭିନ୍ନ କମ୍ପିଟିସନ୍ ହେଉ, ଯେମିତିକି ଡିବେଟ୍, ଏସେ ରାଇଟିଂ, ଏଇସବୁ କମ୍ପିଟିସନ୍ ଯେଉଁ ରହିଲା, ସିଙ୍ଗିଂ, ଡ୍ୟାନ୍ସିଂ ହେଲା, ଏଇସବୁ କମ୍ପିଟିସନ୍ ଯଦି ତୁମେମାନେ ପାର୍ଟିସିପେଟ୍ କରୁଛ ଆଉ ତୁମମାନଙ୍କର ଭଲ ପରଫର୍ମାନ୍ସ ରହୁଛି, ତାହେଲେ ତୁମମାନଙ୍କୁ ମଧ୍ୟ 5000 ଟଙ୍କା ଲେଖାଏଁ ସହାୟତା ରାଶି ଦିଆଯିବ। ଦେନ୍ ଆଉ ଗୋଟେ କ'ଣ ରହିଲା, ନେକ୍ସଟ ପଏଣ୍ଟ ଯେଉଁଟା ରହିଲା, ସେଇଟା ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପାଇଁ ହେଲା। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପାଇଁ ରହିଲା ନା, ସବୁଠାରୁ ଅଧିକ A1 grade ଛାତ୍ରଛାତ୍ରୀ ଥିବା ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ମିଳିବ 10,000 ଟଙ୍କା। ହେଲା, ଯେଉଁ ସ୍କୁଲର ମ୍ୟାକ୍ସିମମ୍ ପିଲା A1 ଗ୍ରେଡ଼ର ମାର୍କ ରଖି ପାସ୍ କରିଥିବେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ, ସେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ମିଳିବ 10,000 ଟଙ୍କା। ହେଲା। ଦେନ୍ ନେକ୍ସଟ ପଏଣ୍ଟ କ'ଣ ରହିଲା ନା, ଡ୍ରପ୍ ଆଉଟ୍ ରେଟ୍ ସବୁଠାରୁ କମ୍ ଥିବା ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ମିଳିବ 10,000 ଟଙ୍କା। ହେଲା, ଯେଉଁ ସ୍କୁଲର ମ୍ୟାକ୍ସିମମ୍ ପିଲା ପାସ୍ କରିଥିବେ, ହେଲା, ଅତି କମ୍ ପିଲା ଯେଉଁ ସ୍କୁଲର ଫେଲ୍ ହୋଇଥିବେ ବା ଡ୍ରପ୍ ଆଉଟ୍ ହୋଇଥିବେ, ସେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ମିଳିବ କେତେ ନା 10,000 ଟଙ୍କା। ନେକ୍ସଟ ଆଉ ଗୋଟେ ପଏଣ୍ଟ କ'ଣ ରହିଲା, ଲାଷ୍ଟ ପଏଣ୍ଟ ନା, ଯେଉଁ ସ୍କୁଲର ମ୍ୟାକ୍ସିମମ୍ ପିଲା ଆମର ଏନରୋଲମେଣ୍ଟ କରିଥିବେ, ହେଲା, ମ୍ୟାକ୍ସିମମ୍ ପିଲା ଯେଉଁ ସ୍କୁଲର ଏନରୋଲମେଣ୍ଟ କରିଥିବେ, ସେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ମିଳିବ 10,000 ଟଙ୍କା। ହେଲା, ବାସ୍ ଏତିକି ଥିଲା ତୁମମାନଙ୍କ ପାଇଁ ଇନଫର୍ମେସନ୍, ଯେଉଁଟାକି ରହିଲା ତୁମର ବିଧାୟକ ମେଧା ସମ୍ମାନ ଯୋଜନା। ହେଲା, ଏ ଯୋଜନା ଜରିଆରେ ତୁମମାନଙ୍କୁ ସବୁ ପୁରସ୍କୃତ କରାଯିବ। ଆଉ ଏଇଟା ଆମର କିଏ ନା ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ ରହିଲେ, ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ସାର୍ ଆନାଉନ୍ସ କରିଥିଲେ। ହେଲା, ବାସ୍ ଏତିକି ଥିଲା ତୁମମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଭଲସେ ଚାଲିଥିବ। ଯଦିଓ ତୁମେମାନେ ଆମ ସହିତ କନେକ୍ଟେଡ଼ ହୋଇ ରହି ପ୍ରିପେୟାର ହେବାକୁ ଚାହୁଁଛ, ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି ଯାଇ ଜଏନ୍ ହେଇପାରିବ। ସେଠି ଆମେ ପ୍ରାକ୍ଟିସ୍ ସେଟ୍ ମଧ୍ୟ ପ୍ରୋଭାଇଡ଼ କରୁଛୁ। ଏବଂ ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ।